Good morning, students. How old are you? We are all fine. I am also fine. ଆଚ୍ଛା ପିଲାମାନେ, ଆମର କ୍ଲାସ୍ 2ର ମୁଁ ତୁମର କଲ୍ୟାଣୀ ଗୁରୁମା ଇଂଲିଶ ପଢ଼ାଇବା ପାଇଁ ଆସିଲି। ତ ପିଲାମାନେ, କ୍ଲାସ୍ 2ରେ ଆମର ଯାଇଥିଲା ପେଜ୍ 25 ପର୍ଯ୍ୟନ୍ତ, ନାଇନ୍ଥ ଫେଜ୍ ଆମର ସରିଥିଲା ବା ନବମ କାଳାଂଶ ସରିଥିଲା। ଆଜି ଆମର ପଢ଼ିବା 10th phase, ଦଶମ କାଳାଂଶ। ଦଶମ କାଳାଂଶରେ ପିଲାମାନେ, ଆମେ ଯେଉଁ ବିଷୟ ପଢ଼ିଥିଲେ ଲେସନ୍ 5, have ଆଉ ହାଜ୍, ସେଇ have ଆଉ ହାଜ୍ର ଆମେ କ୍ୱେଶ୍ଚିନ୍ ଆନ୍ସର କରିବା। ତ ଏକ୍ସରସାଇଜ 5, କ୍ଲାସ୍ 1, ପେଜ୍ 26। ସମସ୍ତେ ବହି ବାହାର କରିଦେବା, ବହିରେ ଆମେ କରିବା। ତ ଦେଖ ପିଲାମାନେ, 1 ନମ୍ବରରେ ଆମର ଅଛି କ'ଣ ନା fill in the blanks, BLANKS, fill in the blanks। କ'ଣ କ'ଣ କରିକି ନା ୱିଥ୍, କାହା ଦ୍ୱାରା ନା ୱିଥ୍ have ଆଉ ହାଜ୍। Have ଲଗେଇକି ଆଉ ହାଜ୍ ଲଗେଇକି ଆମେ ଶୂନ୍ୟ ସ୍ଥାନ, ଫିଲ୍ ଇନ୍ the blanks କୁ କରିବା। ତ 1 ନମ୍ବରର ଏ ନମ୍ବର ଦେଇଛି I dash two hands. ବି ରେ ଦେଲା my father dash a bag. C ରେ ଦେଲା they dash five oranges. D ରେ ଦେଲା we dash a fine house. E ରେ ଦେଲା cows ତ ପିଲାମାନେ, ତୁମକୁ ମୁଁ ପ୍ରଥମରୁ କହିଥିଲି have କୋଉଠି ବସେ ଆଉ ହାଜ୍ କୋଉଠି ବସେ। Have ଆଉ ହାଜ୍ ର ପାର୍ଥକ୍ୟ ବିଷୟରେ ବୁଝେଇଥିଲି। Have ମାନେ ଅଛି, ହାଜ୍ ମାନେ ମଧ୍ୟ ଅଛି। ତ have କୋଉଠି ବସେ ନା ଏକ ବଚନ ପାଖରେ ଆମର have ବସେ। ଆଉ କୋଉଠି ବସେ ନା I ପାଖରେ have, we ପାଖରେ have, ଦେ ପାଖରେ have। ଏଇ ସବୁ ଜାଗା ଗୁଡାକରେ ଯୋଉଠି ଆସିବ ସେଠି have ବସିବ, ବହୁ ବଚନ ହେଇଯିବ has। ତ ଏଠି ଅଛି I, ତ I ଅଛି ମାନେ ଏଠି କଣ ହବ ନା I have ହବ। ମାଇ ଫାଦର, ତ ଏଠି ହେଇଯିବ କଣ ନା ହାଜ୍ ଏ ବ୍ୟାଗ। ଦେ ଅଛି, ତ ଦେ ପାଖରେ ହବ କଣ ନା ଦେ have. We ଅଛି, we have. Cows ଅଛି, କାଉଜ have. ବୁଝିପାରିଲେ? ତାପରେ ଏଫ ନମ୍ବର ଦେଇଛି ସି ଡ୍ୟାସ୍ ଏ ପର୍ସ। ତ ସି ଅଛି, ସେଠି କଣ ହବ ନା she has a purse. He has a purse. A dog has four legs. Three girls have six apples. You, ସେଟା you ଦେଇଛି, ସେଟା ହବ your father. ବୁଝିପାରିଲ? ଆର ଟା ସେଠି ଦେଇନି, ତ ସେଠି ଲେଖିବ your father has a motor bike. ତ ପିଲାମାନେ, ମୁଁ ତୁମକୁ ପାଞ୍ଚଟି କରେଇଲି, ଆଉ ଚାରୋଟି ଆଲୋଚନା କରେଇଦେବି। ତାପରେ ପିଲାମାନେ, ଆମେ ଯିବା 2 ନମ୍ବର। ଆକୁ ଆମର ବହିରେ କରିଦେଲେ, ଆଉ ବାକି ମୁଁ ତୁମକୁ ଆଲୋଚନା କରେଇଦେଲି। ତାପରେ ଆମେ ଯିବା 2 ନମ୍ବର। ତ 2 ନମ୍ବର କଣ ଦେଇଛି ନା translate into English, TRANSLATE, translate into। ଦେଖ, ଟ୍ରାନ୍ସଲେଟ ଇନଟୁ ଇଂଲିଶ ଓଡ଼ିଆରେ ଦେଇଛି, ତାକୁ ତୁମେ ଇଂଲିଶରେ କରିବ। ଦେଇଛି କଣ ନା ତୁମର ଗୋଟିଏ ଗାଈ ଅଛି। ଓଡ଼ିଆଟା ତମ ବହିରେ ଲେଖା ହେଇଛି। ଦେଖ, ତୁମର ଗୋଟିଏ ଗାଈ ଅଛି। ମୁଁ ଲେଖିଲି ତୁମର ଗୋଟିଏ ଗାଈ ଅଛି। ତ ଏ ଅଛି, ତାପରେ ମୁଁ ଡ୍ୟାସ୍ ଛାଡ଼ିଛି। ତୁମର ଗୋଟିଏ ଗାଈ ଅଛି। ତୁମର ଇଂଲିଶ କଣ ନା you. You ପାଖରେ କଣ ବସିବ ନା?
ନା have ବସିବ। ଗୋଟିଏ ହେଲା ଏ, ଗାଈ ହେଲା କାଉ। ସବୁବେଳେ ତୁମକୁ କୁହାଯାଇଛି, ପ୍ରଥମ ହେଲା ଏକ, ଟ୍ରାନ୍ସଲେସନର ଫର୍ମୁଲା ଏକ, ଲାଷ୍ଟ ହେଲା ଦୁଇ, ମଝିରେ ଯୋଉ ରହିଲା ବାଁରୁ ଡାହାଣକୁ ଇଏ ହେଲା ତିନି। ଇଏ ହେଲା ଏକ, ଦୁଇ, ତିନି। ତ ଆମେ ଏଇ ମେଥଡରେ କରିବା। ତ ପ୍ରଥମେ କଣ ଅଛି ନା you, ତୁମର, you, ତା ପାଖରେ ଆମେ ସାହାଯ୍ୟକାରୀ କ୍ରିୟା ଆମର ବସିବ have. ତାପରେ ଅଛି have ବସିଲା, ଗୋଟିଏ, ଗୋଟିଏ ହେଲା ଏ, ତାପରେ କଣ ରହିଗଲା ନା କାଉ ହେଲା, you have a cow. ତାପରେ ପିଲାମାନେ 2 ନମ୍ବର ଦେଖ, ତୁମ ମୋର ଗୋଟିଏ ଖେଳନା ଅଛି। ମୋର, ମୋର ମାନେ ମାଇ, ଏଠି ମୋର ଅଛି ମାନେ I, I ପାଖରେ ତମର କଣ ବସିବ ନା have. I have a toy. ପିଲାମାନେ, ମୁଁ ଆ ପରଠୁ ଆଉ ଓଡ଼ିଆ ଲେଖୁନି, ଖାଲି ଇଂଲିଶ ତମକୁ କହିଦଉଛି। ତାପରେ ଦେଖ, ସି ନମ୍ବର ଅଛି, ସେମାନଙ୍କର ତିନୋଟି କାର ଅଛି। ସେମାନେ ଇଂଲିଶ ହେଲା ଦେ। ଦେ ପାଖରେ କଣ ହେଲା ନା have, they have ହେଇଗଲା। ତାପରେ କଣ ଅଛି ନା ତିନିଟା, THREE, three, କଣ ଅଛି ନା କାର ହେଇଗଲା। ତାପରେ ଡି ନମ୍ବରକୁ ଯିବା। ଡି ନମ୍ବର କଣ ଦେଲା? ମୋ ମାଙ୍କର ଦୁଇଟି ଆଖି ଅଛି। ମୋ ମା ମାନେ ମାଇ, ମା ହେଲେ କିଏ ନା ମଦର, ମାଇ ମଦର। କଣ ଅଛି ନା ଆଖି ଅଛି, ହାଜ୍ ଟୁ ଆଇଜ୍। ବୁଝିପାରିଲେ? ତାପରେ ଦେଇଛି ଆମର ତିନୋଟି ଘର ଅଛି। କାହାର ଅଛି ନା ଆମର ଅଛି। ଆମର ଇଂଲିଶ ଏଠି କଣ ନା ଆୱାର। କେତେଟା ଅଛି ନା ତିନିଟା ଅଛି। କଣ ଅଛି ନା ଘର ଅଛି। ତ ସେଠି ଆମେ କଣ କରିବା? ଆମର ହେଇଗଲା we. We ପାଖରେ ବସିଲା କଣ ନା have. We have କେତେଟା ନା ତିନୋଟି ଅଛି, ତ ଥ୍ରୀ ହାଉସେସ୍। ହାଉସ ରୁ ହାଉସେସ୍ ଯେତେବେଳେ ପ୍ଲୁରାଲ ହେଇଗଲା, ଏକ ବଚନରେ ଥିଲା ହାଉସ, ପ୍ଲୁରାଲ ହେଇଗଲେ, ଏକରୁ ଅଧିକା ହେଇଗଲେ ସେଠି ହେଇଗଲା ହାଉସେସ୍। ତ ଆମେ ଲେଖିବା we have three houses. ଲେଖିଦେଲେ ପିଲାମାନେ? ଲିଭେଇଦେଲି, ବୁଝିପାରିଲେ? ଏଇଭଳି ଭାବରେ କରାଯିବ। ଏଇଟା ଆମେ କରୁଛେ ପେଜ 26। ତାପରେ ପେଜ 26 ରେ ଆସିଲା 3 ନମ୍ବର। 3 ନମ୍ବର କଣ ଆସିଲା ନା answer the following questions. Answer the following questions. ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ କରିବା। ଏଠି ଦିଆଯାଇଛି ପ୍ରଶ୍ନ, ତାର ଉତ୍ତର ଆମେ କରିବା। ତ ଏ ନମ୍ବର କ୍ୱେଶ୍ଚିନ୍ ଦେଇଛି, how many hands have you? ତୁମର କେତୋଟି ହାତ ଅଛି? ତ ଆନ୍ସର କଲେ କଣ ହବ ନା I have two hands. I have two hands. B number question ଦେଇଛି, how many eyes has your sister? ତୁମ ଭଉଣୀର କେତୋଟି ଆଖି ଅଛି? ତମେ ଏଠି ଆନ୍ସର କରିବ କଣ ନା ମାଇ ସିଷ୍ଟର ହାଜ୍, ତମ ଭଉଣୀର କେତେଟା ଆଖି ନା ଟୁ ଆଇଜ୍। ତମର ଯେମିତି ଦିଟା, ତମ ଭଉଣୀର ସେମିତି ଦିଟା ନା। My sister has two eyes. C number question ଦେଲା, how many legs has the cow? ଏଠି ଆନ୍ସର ହବ କଣ? ଗାଈର କେତୋଟି ଗୋଡ଼ ଅଛି ନା the cow has four legs. D number, how many pens has your father? ତମେ ଲେଖିପାରିବ ଯାହା ତମ ବାପାଙ୍କ ପାଖରେ ଯେତେଟା ପେନ୍ ଥିବ, କଲମ ଥିବ। My father has five pens. E number, how many legs has a snake? ସାପର କେତୋଟି ଗୋଡ଼ ଅଛି? ସାପର ଗୋଡ଼ ଅଛି? ନାହିଁ। ତ Snake has no legs. ବୁଝିପାରିଲେ ପିଲାମାନେ? ଆମର କ୍ଲାସ ୱାର୍କ ପେଜ 26 ରେ ଯେତିକି କ୍ୱେଶ୍ଚିନ୍ ଥିଲା, ମୁଁ ସବୁ ତୁମକୁ 1 ନମ୍ବର, 2 ନମ୍ବର, 3 ନମ୍ବର କରେଇଦେଲି। 1 ନମ୍ବର A B C D E ଯାଏଁ କରେଇଦେଲି, F G H I J ଆଲୋଚନା କରେଇଦେଲି। ତାକୁ ତୁମେ ବହିରେ କରିବ। ତାପରେ ପିଲାମାନେ, ସେଇଭଳିଆ ସେମ୍ କ୍ୱେଶ୍ଚିନ୍ ତମର ଏକ୍ସରସାଇଜ 5 ହୋମୱାର୍କରେ ଦେଲା। କ୍ଲାସ ୱାର୍କ ଆମେ କରିଦେଲେ ବ୍ଲାକବୋର୍ଡରେ, ହୋମୱାର୍କ ମୁଁ ତୁମକୁ ବୁଝେଇ ଦଉଛି, ତୁମେ ୟାକୁ ଘରେ କରିବ। ତ ସେମିତି 1 ନମ୍ବର ଦେଲା, fill in the blanks with has ଆଉ have. I dash two eyes. I have two eyes. My father dash a bicycle. My father has a bicycle. They dash seven oranges. They have. ତ ଆକୁ ତୁମେ ନିଜେ ଘରେ ପଢିକିଣି କରିବ। ସେମିତି ଦେଲା, ତୁମର ଗୋଟିଏ ଗଧ ଅଛି। ଯେମିତି ଆମେ କରିଥିଲେ କ୍ଲାସ ୱାର୍କରେ, ତୁମର ଗୋଟିଏ ଗାଈ ଅଛି, ତ କଣ କରିଥିଲେ ନା you have a cow. ଏଠି ସେମିତି ଅଛି, ତୁମର ଗୋଟିଏ ଗଧ ଅଛି, ତ କଣ କରିବ ନା you have a donkey. ତୁମେ ଯଦି ଗଧ ଡଙ୍କି ଲେଖିବ, ତାହେଲେ ଏ ଡଙ୍କି ଲେଖିବ। ଯଦି ଆସ୍ ଲେଖିବ, ତାହେଲେ ଆନ୍ ଆସ୍ ଲେଖିବ। କାରଣ ଗଧକୁ ଇଂଲିଶରେ ASS ଆସ୍ କୁହାଯାଏ, ଡଙ୍କି ମଧ୍ୟ କୁହାଯାଏ। ମୋର ଗୋଟିଏ ମାଛ ଅଛି। I have a fish. ମାଛ ହେଲା ଫିସ୍। ତ ଆକୁ ତୁମେ କରିବ। How many eyes have you? ତମର କେତେଟା ଆଖି ଅଛି? ନା ମୋର ଦୁଇଟି ଆଖି ଅଛି। I have two eyes. How many legs has your sister? ତମ ଭଉଣୀର କେତେଟା ଗୋଡ଼ ଅଛି? ନା my sister has two legs. How many legs has the dog? କୁକୁରର କେତୋଟି ଗୋଡ଼ ଅଛି? ନା the dog has four legs. How many pens has your mother? ତୁମ ମାଙ୍କର କେତେଟା କଲମ ଅଛି? ନା my mother has two pens ବା ଥ୍ରୀ ପେନ୍ସ, ତମେ ଯାହା ଯେତେଟା ଲେଖିବ। ତାପରେ ଇ ନମ୍ବର ଦେଲା, how many legs has a spider? Spider ମାନେ କଣ ଜାଣିଛ? ଜାଣିନ? ସ୍ପାଇଡର ଯୋଉ ତୁମେ ଦେଖିଥିବ ଘରେ ଜାଲି କରିକି ଯୋଉ ରୁହନ୍ତି, କଣ ତାକୁ କୁହନ୍ତି? ବୁଢିଆଣୀ। ତାର କେତେଟା ଗୋଡ ଅଛି? ନା a spider has eight legs. ତାର ଆଠଟି ବଡ ବଡ ଗୋଡ ଥିବ। ସେ ଦେଖିବ ଘରର ସବୁ କୋଣ ମାନଙ୍କରେ ବସା କରିକି ରହିଥାନ୍ତି। ତ ପିଲାମାନେ, ମୁଁ ଆକୁ ଲିଭେଇ ଦେଲି। ତ HW ଲେଖିବା ପିଲାମାନେ, HW exercise 5, class work, homework. ଏଇ ଯୋଉ ଦିଟା ଆମର କରାଗଲା, ଆକୁ ତୁମେ କଣ କରିବ? ବହିରେ କରିବ। ଆପରେ ପିଲାମାନେ, ଆମର କଣ କରିବା ନା ଗୋଟେ ରାଇମ୍ସ ପଢିବା। ଆମର ରାଇମ୍ସ 2 ଯାଇଥିଲା, ତ ଆଜି ଆମେ ପଢିବା ରାଇମ୍ସ 3। ରାଇମ୍ସ 3 ଆମର ଅଛି ପେଜ ନମ୍ବର 32। ତ ସେ ରାଇମ୍ସଟାକୁ ଆମେ ଟିକେ ପଢିଦବା। 1 1 2, koel says coo coo coo. 2 2 4, knees a mare. 3 3 6, snakes make hiss hiss hiss. 4 4 8, goats do bleat. 5 5 10, mew mew says a kitten. ତ ନମ୍ବର ୱିଥ ସାଉଣ୍ଡ ମାନେ କଣ? ନମ୍ବର ଅନୁସାରେ ଶବ୍ଦ ହେଲା। ତ 1 1 2, koel says coo coo coo. ବୁଝିପାରିଲେ? ତାପରେ ଆସିଲା 2 2 4, knees a mare. 3 3 6, snakes make hiss hiss hiss.
Goats do bleat. 5 5 10, mew mew says a kitten. ତ ପିଲାମାନେ, ଆମର ପେଜ 26, 27ର exercise 5, class work, homework ମୁଁ ତୁମକୁ କରେଇଲି। ତ ଆକୁ ତୁମେ ଘରେ ବହିରେ ସବୁ କରିବ। ଆଉ ପେଜ ନମ୍ବର 32ରେ ଯୋଉ ରାଇମ୍ସ ଆମର 3 ଅଛି, ମୁଁ ତୁମକୁ ବୋଲେଇଲି, ତାକୁ ତୁମେ ବୋଲିକି ଘୋଷିକି ମନେ ରଖିବ। ପିଲାମାନେ, ମୁଁ ରହୁଛି, ନେକ୍ସଟ କ୍ଲାସରେ ଦେଖାହବ। Thank you.